ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛି ଆମେ ସୁବ୍ରତ। ଓଡ଼ିଆ ଅସ୍ମିତା ଧନୁଯାତ୍ରା ଟିକେ ଟିକେ ଖବର ଦେଖାବାର ପ୍ରୟାସ କରିଛି। ତ ଏହା କାର୍ଯ୍ୟକ୍ରମ ମୂଲ କରିଛୁ ଧନୁଯାତ୍ରାର ଅନୁଭୂତି। ଏଥିରେ ଅନେକ କଳାକାର ସାମିଲ ହେବେ, ଅନେକ ଦର୍ଶକ ସାମିଲ ହେବେ, ଅନେକ ବୁଦ୍ଧିଜୀବୀ ସାମିଲ ହେବେ। ଆଜି ସାମିଲ ହେଇଛନ୍ତି ଜଣେ ବରିଷ୍ଠ କଳାକାର, ସୋନପୁର ଜିଲ୍ଲାର ଅଇଁଠୁ ସାହୁ ଆଜ୍ଞା। ସେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ। ତାଙ୍କୁ ସ୍ୱାଗତ କର୍ମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ନମସ୍କାର ଆଜ୍ଞା। ଆପଣଙ୍କ ସ୍ୱାଗତକୁ ମୁଁ ଅତ୍ୟନ୍ତ ହୃଦୟର ଖୁସିର ସହ ଗ୍ରହଣ କରି ଆପଣଙ୍କ ପାଖରେ ଉପସ୍ଥିତ ରହିଛି।
ସାର୍, 78ତମ ଧନୁଯାତ୍ରାରେ ଅଭିନୟ କଲେ।
ସାର୍।
ଆଗରୁ 8ଟା ଭୂମିକା ନା 9ଟା ଭୂମିକା ପାଉଥିଲେ।
ସାର୍।
ଏଥର ଦୁଇଟାରେ ନା ତିନିଟା ମିଳିଲା।
ତିନିଟା।
ଖୁସି ଅଛନ୍ ଅଇଁଠୁ ସାହୁ?
ହଁ ସାର୍, ଯେହେତୁ ଆପଣମାନେ ମତେ ଯେହି ସ୍ନେହ ଶ୍ରଦ୍ଧାରେ ଏପର୍ଯ୍ୟନ୍ତ 16 ବର୍ଷ ହେଲା ଗଢି ଆସିଛନ୍ତି, ମୁଁ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। କି 16 ବର୍ଷ ହେଲା ମୋର ପ୍ରିୟ ବରଗଡ଼ ଦର୍ଶକବାସୀ ମତେ ତାଙ୍କ ମନ ଭିତରେ, ହୃଦୟ ଭିତରେ ବାନ୍ଧି ରଖିଛନ୍ତି। ଏଣୁକରି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ବିଶେଷ କରି ଆପଣମାନେ ମିଡ଼ିଆ ମାନେ ମଧ୍ୟ ମତେ ଯେଭଳି ଭାବରେ ସ୍ନେହ ଶ୍ରଦ୍ଧା ଦେଇକିରି ମୋର ପ୍ରଚାର ପ୍ରସାରରେ ଆଇଛନ୍ତି, ମୁଁ ଆପଣମାନଙ୍କ ପାଖରେ କୃତଜ୍ଞତା, ବିଶେଷ କରି ଆପଣମାନଙ୍କ ପାଖରେ ବି। ଏଣୁ ବାସ୍ତବିକ ମୁଁ ଅନେକ ଅନେକ ଅଭିନୟରେ ସୁନ୍ଦର ଦକ୍ଷତାର ସହିତ କାର୍ଯ୍ୟକ୍ରମ କରିଛି, ଏଣୁକରି ମୁଁ ଆପଣମାନଙ୍କ ପାଖରେ ଅଛି।
ନିଶ୍ଚିତ ଭାବେ ଅଇଁଠୁ ସାହୁ ସାଧାରଣ ଜୀବନ ବି ଗୋଟେ ଅଛି ତାଙ୍କର, ତ ସେଥିରେ ପ୍ରବଚନ ଦେଇ ଯାଏସନ୍ ବୋଲିକରି ଆମେ ଜାଣିଛୁ।
ସାର୍।
କେନ୍ କଥା କହି ଯାଏସନ୍? ରାମ କଥା କହେସନ୍ ନା କୃଷ୍ଣ କଥା କହେସନ୍?
ସାର୍, ମୁଁ କୌଣସି କଥା କହିବାର ଲାଗି ପ୍ରସ୍ତୁତ। ଆପଣ ଯଦି ମତେ କହିବେ ଭାଗବତ ପ୍ରସଙ୍ଗ କୌଣସି ନା କୌଣସି ସ୍କନ୍ଦ କୌଣସି ଅଧ୍ୟାୟ କଣ କହିବେ, ମୁଁ ରେଡି। ରାମାୟଣ ଯଦି କହିବେ, ମୁଁ 13ଟା ରାମାୟଣ ବି ମଧ୍ୟ କହିବାର ଭଗବାନ ଶିକ୍ଷା ଦେଇଛନ୍ତି, ହନୁମାନ ଜି ମତେ ସେଇ ଆଶୀର୍ବାଦ ଦେଇଛନ୍ତି। ହରିବଂଶ କହିବେ, ମହାଭାରତ କହିବେ, ଯାହା କହିବେ ଆପଣମାନେ ଦର୍ଶକମାନେ ଶ୍ରୋତାମାନେ, ମୁଁ ସେଇ ମୁହୂର୍ତ୍ତରେ ସେଇଠାରେ ହିଁ ପ୍ରସ୍ତୁତି ରଖେ ଏବଂ ପ୍ରବଚନ ମାଧ୍ୟମରେ ସେଇ ବିଷୟକୁ ଉପସ୍ଥାପିତ କରିପାରେ।
ଆଜ୍ଞା, 78ତମ ଧନୁଯାତ୍ରାରେ ସାଜସଜ୍ଜା ବହୁତ ହେଲା, ସରକାର ଖର୍ଚ୍ଚ କଲେ ବହୁତ, 200 କଳାକାରଙ୍କୁ ପ୍ରୋତ୍ସାହନ ରାଶି ଦେଲେ 10,000 ଟଙ୍କା ଲେଖା, ପାରିଶ୍ରମିକ ସେଟା ଫେର ଅଲଗା ଅଛି, ଏଟା ପ୍ରୋତ୍ସାହନ ରାଶି ଅଲଗା। ଫେର ବି କିଛି ତ୍ରୁଟି ରହିଗଲା, କିଛି କଳାକାରଙ୍କୁ ଦର୍ଶକ ନାପସନ୍ଦ କଲେ, ଖୋଲା ଖୋଲି ଚ୍ୟାଲେଞ୍ଜ କଲେ ଯେ ଏଇଟା ଭଲ ନାଇଁ ହେବାର ବୋଲି। ଆପଣ କେନ୍ତା କରି ଦେଖୁଛନ୍ତି?
ନିହାତି ସତ ଆଜ୍ଞା।
ତ ଆଜ୍ଞା, ଧନୁଯାତ୍ରା, ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଏଥିରେ ଅଭିନୟ କଲେ କେତେ ଖୁସି ଲାଗ୍ସି ଆଜ୍ଞା?
ଆଜ୍ଞା, ମୋର ମୁହଁରେ ଭାଷା ନାଇଁ ଆଇବା। ମୁଁ ଗୋଟେ ଦକ୍ଷ କଳାକାର। ମୁଇଁ ଓଡ଼ିଶାର ଓଡ଼ିଶା ଅପେରା ବୋଲି ଆପଣମାନେ ସମସ୍ତେ ଜାଣିଥିବେ, ତଳମୁହାଲା ଏତେ ଯେତେବେଳେ ହଉଥିଲା, ମୁଁ ସେତେବେଳେ କୃଷ୍ଣ ପାର୍ଟରେ ବି ଅଭିନୟ କରିଥିଲି। ମୁଁ ରାଣ୍ଡିପୁଅ ଅନନ୍ତାରେ ବି ଅଛି ଆଜ୍ଞା, ଫିଲ୍ମର ବି କଳାକାର, ଶଳା ବୁଢାରେ ବି ଆଜ୍ଞା ଅଛେ, ଗଅଁତିଆ ପାଠ କରିଛେ। ଅନେକ ଅନେକ ରାମାୟଣ ଲେଖିଛେ ଆଜ୍ଞା, ରାବଣ ପାଠ କରିଛେ, ହରିଶ୍ଚନ୍ଦ୍ର ପାଠ କରିଛେ, ସତ୍ୟବାନ ପାଠ ବି କରିଛେ। କିନ୍ତୁ ଇ ମଞ୍ଚକେ ଯେତେବେଳେ ମୁଁ ଶୁଣୁଥିଲି ଆଜ୍ଞା ପିଲାବେଳେ, ମୁଁ ସେତେବେଳେ ଛୋଟ ଛୋଟ ପାଠ କରୁଥିଲି, ମୁଁ ଏଇ ମଞ୍ଚକେ ଦେଖବାର୍ ଲାଗି ଚାହୁଁଥିଲି ଏବଂ ଏଇ ମଞ୍ଚରେ ଆଜି ଆସିକିରି ଯେତେବେଳେ ପ୍ରଥମେ ପ୍ରବେଶ କଲି, କୋଟି ପ୍ରଣାମ କର୍ମୀ ସୁରେଶ୍ୱର ଶତପଥୀ ମହୋଦୟଙ୍କୁ, ସେ ମୋର ମାର୍ଗଦର୍ଶକ, ସେ ମତେ ଆଜ୍ଞା ମାର୍ଗ ଦେଲେ। ଏବଂ ସେତିକି ବେଳେ 2009 ମସିହାରେ ଇଣ୍ଟରଭ୍ୟୁ ଫେସ୍ କରିକି ହୃଷିକେଶ ହୋଇ ଆସିଛନ୍ କଂସରେ। ଆର୍ ମୁଇଁ ସେମିତି ଯେତେବେଳେ ପହଞ୍ଚିଲି, କୋଟି ପ୍ରଣାମ କରୁଛି ଆଜ୍ଞା ମୋର ଗୁରୁ ଅଶୋକ କୁମାର ବେହେରା ମହୋଦୟଙ୍କୁ, ଅ ଆ ଭଳିଆ ପାଠ ପଢେଇକି ମତେ ଜରାସନ୍ଧ ଭୂମିକାରୁ ଆରମ୍ଭ କଲି ଆଜ୍ଞା।
ଜରାସନ୍ଧ ଭୂମିକାରେ ଆରମ୍ଭ କଲେ।
ଆଜ୍ଞା।
ଆଉ କେନ୍ କେନ୍ ଅଭିନୟ ରୋଲ?
ଆଜ୍ଞା, ଜରାସନ୍ଧ କଲି। ଜରାସନ୍ଧ ପରେ ତାପରେ ମୁଇଁ ଷଣ୍ଢାସୁର କଲି। ଷଣ୍ଢାସୁର ପରେ କଲି ଦ୍ରୁମିଳାସୁର କଲି। ଦ୍ରୁମିଳାସୁର ପରେ ଷଣ୍ଢାସୁର କରିକି ଏଇ ଅମ୍ବାପାଲିରେ ଗୋପପୁରର ପରେ ଆସି ଅଭିନୟ କରୁଥିଲି। ଆଉ ସେତିକି ବେଳେ ମତେ ହଠାତ୍ ଡାକରା ଆସିଲା, ଇମିଡିଏଟ ଆସୁନ୍, ବାଣାସୁର କରିବେ। ଗାଡି ଆସିଲା, ମୁଁ ପଳାଲି ଏବଂ ସାଙ୍ଗେ ସାଙ୍ଗେ ମେକଅପ୍ ନେଲି, ବାଣାସୁର କରିପାରିଲି। ତାପରେ ବିଚିତ୍ର ବୀର୍ଯ୍ୟ ଭୀଷ୍ମଙ୍କର ଭାଇ ଗୋଟେ ରୁଲଟେ ସେତିକି ବେଳେ ଥିଲା, ଏବେ କାଟି ଦେଇଛନ୍। ସେ ବିଚିତ୍ର ବୀର୍ଯ୍ୟ ରୁଲ ବି କରବା ଲାଗି ପ୍ରସ୍ତୁତ ଥିବେ? ହଁ ପ୍ରସ୍ତୁତ, ଏବେ ପ୍ରସ୍ତୁତ, ଏବେ ପ୍ରସ୍ତୁତ, ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଲି। ଶିବ ତାଣ୍ଡବରେ ଶିବ କିଏ କରବା ସେ ମୁଁ ନାଚି ଶିବ ତାଣ୍ଡବରେ ମଧ୍ୟ କଲି, ଦିବ୍ୟାସ୍ତ୍ର ରୁଦ୍ରାସ୍ତ୍ର ପ୍ରୟୋଗ କଲି କଂସକେ। ଏଇଭଳି ଭାବରେ କ୍ରମାଗତ ଆପଣ ଯାହା କହୁଥିଲେ 8ଟା 9ଟା ଭୂମିକା ମୁଁ ନିଖୁଣ ଭାବରେ ଅଭିନୟ କରିଥିଲି। ସେଥିଲାଗି
8ଟା 9ଟା ଭୂମିକା ଲାଗି ଅଲଗା ପଇସା ଦିଆ ହଉଥିଲା କି ଗୋଟେ?
ନାଇଁ ଆଜ୍ଞା, ପଇସା ଆପଣ ତ ଜାଣୁଛନ୍ ଯେ କଳାକାର କେତେବେଳେ ପଇସାର ପ୍ୟାରାରେ ନିଜକୁ ନାଇଁ ହଜେଇ ଦିଏ ଆଜ୍ଞା। ଆପଣମାନଙ୍କର ଏଇ ଓଡ଼ିଶା ଆମର ଯେନ୍ ମଥୁରାବାସୀ, ବରଗଡ଼ର ଅଧିବାସୀ, ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚର ଦର୍ଶକ ବୃନ୍ଦ ଯେତେବେଳେ ସାଉଁଟୁଛନ୍, ସେ ପୁରସ୍କାରଟା ଆଜ୍ଞା ଲକ୍ଷ ଟଙ୍କା ଲେଖା ଲାଗ୍ସି। ଆର୍ ପେମେଣ୍ଟଟା କି ଆମକୁ ଆଶା ନାଇଁ ଲାଗେ। ଆମେ ହଉଛୁ ସେଥିର୍ ପ୍ୟାରା। ଆପଣମାନଙ୍କର ଯେନ୍ ସ୍ନେହ ଶ୍ରଦ୍ଧାରେ ଆମେ ବାନ୍ଧି ହେଇକିରି ଏଇ ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚରେ ବାহ କହୁଛନ୍, ସେଟା ହଉଛି ଆମର ଲାଗି ଲକ୍ଷ୍ୟ।
ନିଶ୍ଚିତ ଭାବେ କଳାକାର ଲାଗି ଗୋଟେ ତାଲି ହଉ କି ଗାଲି ହଉ, ସେଟା ହିଁ ସମ୍ମାନ ହେ, ସେଟା ହିଁ ସାର୍ଟିଫିକେଟ ହେ। ତ ଆଜ୍ଞା, ଯେତେବେଳେ ଧନୁଯାତ୍ରା ସରି ଆସି କେନ୍ତା ଲାଗ୍ସି ଆଜ୍ଞା?
ଆଜ୍ଞା, ମୋର ଆଖିରୁ ଲୁହ ବହି ପଡସି। ମୁଇଁ ବାସ୍ତବ କଥା କହୁଛି ଆଜ୍ଞା, ଏଇଟା କାହାଣୀ କାଳ୍ପନିକ ନାହିଁ। ସେ ମଞ୍ଚକେ ଯେତେବେଳେ ଭାବି ଦିଆଯାଇଛି ଘରେ ବି ଆଜ୍ଞା ଦେହ ଶୀତେଇ ଯାଇସି, ଯେହେତୁ କଳାକାର ଆମେ, ଦକ୍ଷ କଳାକାର ଆଜ୍ଞା।
ଆପଣ ଗର୍ଗମୁନି ବି?
ଆଜ୍ଞା।
ଗର୍ଗମୁନିର କାମ କାଣା ଆଜ୍ଞା ଆମର?
ଆଜ୍ଞା, ଗର୍ଗମୁନି ମହତ୍ ମାର୍ଗଦର୍ଶନ। ଯେତେବେଳେ କଂସର ଅନୁପସ୍ଥିତିରେ ବିରାଟ ନିଷ୍ପତ୍ତିରେ ମହାରାଜା ଉଗ୍ରସେନ ନେଇଯାଇଛନ୍ ଆର୍ କାଣା କରିବେ ବୋଲି ବିଚାର କରୁଛନ୍ ନିଜର ଅନୁରା ଝିଅକେ ଘରେ ରଖିକିରି, ସେତେବେଳେ ମୁଁ ହଉଛି ତାଙ୍କର କୂଳଗୁରୁ ଗର୍ଗ, ମତେ ଯେତେବେଳେ ପରାମର୍ଶ ନେସନ୍, ମୁଁ ତାଙ୍କୁ ଉପଯୁକ୍ତ କଥା କହେ।
ସଂଳାପ ଅଛି କି ଗୀତି ନାଟ୍ୟ ହିସାବରେ?
ଆଜ୍ଞା, ସଂଳାପ ବୋଲିକିରି ବରଗଡ଼ର କୌଣସି ଭୂମିକାର ସଂଳାପ ନାହିଁ। ପ୍ରେଜେନ୍ସ ଅଫ ମାଇଣ୍ଡ ଯାର ନାହିଁ, ବାସ୍ତବ ଚରିତ୍ରକୁ ଯେ ହୃଦୟଙ୍ଗମ ନାଇଁ କରି, ବାସ୍ତବିକ ଯେ ଯେନ୍ ଚରିତ୍ରରେ ଭୂମିକା ନିର୍ବାହ କରୁଛେ।
ଗର୍ଗମୁନି ଏଥର କେନ୍ତା କରି ମହାରାଜକୁ ପରାମର୍ଶ ଦେଲେ?
ମହାରାଜ ମୁଁ ପରାମର୍ଶ ଦେଇଥିଲି ଯେ ହେ ଭୋଜ ବଂଶର ମହାମହିମ ମହାରାଜ ଉଗ୍ରସେନ, ଜ୍ୟେଷ୍ଠ ପୁତ୍ର କଂସ ଅନୁପସ୍ଥିତ, ଅବଶ୍ୟ ପୁତ୍ରର ଉପସ୍ଥିତ ଏକାନ୍ତ ଆବଶ୍ୟକ ଥିଲା, କିନ୍ତୁ ଆପଣଙ୍କୁ ମୁଁ ଏତିକି କହିବାକୁ ଚାହେଁ, ଆପଣ ଜଣେ ଧର୍ମାତ୍ମା, ପୁଣ୍ୟାତ୍ମା ମହାତ୍ମା, ଆପଣଙ୍କ ସାଥିରେ ଅଛନ୍ତି ମହାତ୍ମା ଅକ୍ରୁର, ଯିଏକି ଆପଣଙ୍କର ମହତ୍ ମାର୍ଗଦର୍ଶକ, ସତ୍ରାଜିତ ମହାମନ୍ତ୍ରୀ, ଅନାଧୁଷ୍ଟ ଅଛନ୍ତି, ସାତ୍ୟକୀ ଅଛନ୍ତି। କିନ୍ତୁ ମୁଁ ଏତିକି କହିବି, ଅନୁରା ଝିଅ ବାପ ଘରେ ଅବିବାହୀ ରହିବା ପରେ ପିତାମାତାଙ୍କୁ ଯେ ଏତେ ଦୂଷଣ, ତାହା ଆପଣ ନିଜେ ହୃଦୟଙ୍ଗମ କରିପାରୁଥିବେ। କରୁଛି ଯଦି କରୁଛନ୍ତି, ମୁଁ ତେବେ ଏତିକି କହିବି, ସୁଦେବ ନନ୍ଦନ ବସୁଦେବ ସହିତ ଦେବକୀର ବିବାହ ନିଶ୍ଚିତ, ଅତ୍ୟନ୍ତ ରାଜଜଟକ। କିନ୍ତୁ ମନେ ରଖ ବତ୍ସ ଉଗ୍ରସେନ, ଏଇ ଲଗ୍ନ ବିଛା ମାସ ସଂକ୍ରାନ୍ତି 10 ଦିନ ଗତେ ଠିକ ବୃହସ୍ପତି ମାସ ଶୁଭ ମୁହୂର୍ତ୍ତ ଗୋଟିଏ ଲଗ୍ନ, ଏଇ ଲଗ୍ନରେ ଯଦି ଦେବକୀ ବସୁଦେବର ସହିତ ବିବାହ ନ ହୁଏ, ତାହେଲେ ଦେବକୀ କନ୍ୟା ସାରା ଜୀବନ ଅବିବାହିତା ରହିଯିବ। ଏ ହଉଛି ମୁଁ ତୁମକୁ ମହତ୍ ପରାମର୍ଶ।
ତ ମହାରାଜ ଉଗ୍ରସେନ ଡରି ଯାସନ୍?
ମହାରାଜା ଉଗ୍ରସେନ ସେଇ କଥାକୁ ଗ୍ରହଣ କରନ୍ତି। ମାତ୍ର ମନ୍ତ୍ରୀ ଅମାତ୍ୟଙ୍କୁ ଯେତେବେଳେ ପଚାରନ୍ତି, ମହାତ୍ମା ଯିଏକି ସୁଫଳା ନନ୍ଦନ ଅକ୍ରୁର, ଧର୍ମାତ୍ମା, ବିବେକବନ୍ତ, ମହତ୍ ଜ୍ଞାନୀ, ସେ ତାଙ୍କୁ ମଧ୍ୟ ସେଇ କଥାକୁ ସ୍ୱୀକାର
ହରିଭକ୍ତ।
ହଁ, ହରିଭକ୍ତ ସେ। ସମ୍ପୂର୍ଣ୍ଣ ରୂପେ ହରିଭକ୍ତ। ଅକ୍ରୁର ଏମିତି ଜଣେ ବ୍ୟକ୍ତି, ତାଙ୍କର ହୃଦୟ ଭିତରେ ବିନ୍ଦୁ ମାତ୍ର ପାପ ନାହିଁ, ଅନ୍ୟାୟ ନାହିଁ, ଅନ୍ୟାୟକୁ କେବେ ସ୍ୱୀକାର କରନ୍ତି ନାହିଁ, ବରଂ ନିଜର ଜୀବନକୁ ବିପନ୍ନ କରିଦିଅନ୍ତି। ସେଇ ଅକ୍ରୁରଙ୍କୁ ପରାମର୍ଶ ଯେତେବେଳେ ବି ନେଲେ, ଅକ୍ରୁର ବି କହିଲେ, ଯାହା କହିଛନ୍ତି ଗୁରୁଦେବ ଠିକ କହିଛନ୍ତି, ଯେହେତୁ କୂଳଗୁରୁ। ଏଣୁକରି ଦେବକୀର ସାରା ଜୀବନ ଯଦି ଅବିବାହିତା ରହିଯିବ ଏଇ ଗୋଟିଏ ଲଗ୍ନ ବିଛା ସଂକ୍ରାନ୍ତି 10 ଦିନ ଗତେ ଗୁରୁବାସରେ, ତାହେଲେ କଂସ ଅନୁପସ୍ଥିତ ଥାଇ ମଧ୍ୟ ଏଇ କର୍ମ କରିଦେଲେ କିଛି ଭୁଲ ହେବ ନାହିଁ। ମୋରି କଥାକୁ ଗ୍ରହଣ କଲେ ଏବଂ ବିବାହ କରାଯାଉଛି।
ତ ବିବାହ କରାଯାଏସି। ତ ଆମେ ସେ ଧନୁଯାତ୍ରାର ଚର୍ଚ୍ଚାକେ ଫେର ଟିକେ ଫେରମା। ତ ଅନେକ କଳାକାର ଅଛନ୍ ଯେ ଖାଇବାକେ ନେଇକରି ଅସନ୍ତୋଷ ଜାହିର କରସନ୍, ରହିବାର କେ ନେଇକରି, କିନ୍ତୁ ଅଇଁଠୁ ସାହୁ ନାଇଁ କରନ୍। କଣ ମଞ୍ଚ ଲୋଭ ନା କିଛି ତ୍ୟାଗ କରସନ୍?
ନାଇଁ ସାର୍, ନାଇଁ, ନିଜର ଦୈନନ୍ଦିନ ଜୀବନ ଯାପନ ଘରେ ଯେନ୍ ଖାଦ୍ୟ, ଯେନ୍ ପେୟ, ଯେନ୍ ବିଶ୍ରାମରେ ଚଳୁଛୁ, ସେଥିରୁ ନିମ୍ନମାନର ହେଲେ କି ମନରେ ଗୋଟେ ଗ୍ଲାନି ସୃଷ୍ଟି ହୁଏ। ଯେନ୍ ଜାଗାରେ ରହୁଛୁ, ଯେନ୍ତା ଜାଗାରେ ରହୁଛୁ, ଲେଟ୍ରିନ୍ଟି ଅଛି, ଖାଇବାର ଲାଗି ଅଛି, ପାଇନ୍ ଅଛି, ବହୁତ ସୁନ୍ଦର ଭାବରେ ଲାଲି ଚାହା ଟିକେ ବହୁତ ସୁନ୍ଦର ଭାବରେ ଯଥା ସମୟରେ ଦଉଛୁଁ, ଉଠିଲା ପରେ ପରେ ପାଉଛୁ। ଭାତ ମୁଠାକ ନିଜର ଘର ଠାନୁ ବୋଲିକିରି ଭଲ ଲାଗୁଛି ଆଜ୍ଞା। ଏଇଟା ମୁଇଁ କାହାଣୀ ନାଇଁ କହିବା କି ମତେ ବତେଇ ନାଇଁ ପାର, ମୋର ନିଜର ଖାଇବାରୁ ମୁଁ କହୁଛେ। ଆଉ ଦାଇଲ ଟିକେ ଆଜ୍ଞା ମୁଁ ସତ୍ କରି କହୁଛେ, ଆପଣଙ୍କ ଆଗରେ ମୁଁ ଟେକିକି ନାଇଁ କହିବା।
ଏଡ଼କି ବଡ଼ ଯାତ୍ରା କିଛି ତ୍ରୁଟି ବି ରହିପାରେ।
ଆଏ ରହିପାରେ, ସେଇଟା ତ କହି ନାଇଁ ହୁଏ। ଆମେ ତ ବାପା ମା ଥାଇକିରି ଘରେ ତ ପରିବାର ତ ସମସ୍ତଙ୍କୁ ସମାନ ଦେଖି ନାଇଁ ପାରବା ଯେ ସେନେ ବି କିଛି ଆମର ତ୍ରୁଟି ରହିଯାଉଛି। ଶହ ଶହ ଲୋକମାନଙ୍କୁ ଦେଲା ବେଳକେ ଶହ ଶହ ଲୋକମାନଙ୍କ
କିଛି କଳାକାର ଅସନ୍ତୋଷ ଜାହିର କରସନ୍, କିନ୍ତୁ ଅଇଁଠୁ ସାହୁ କେବେ ଆଜ ତକ କମ୍ପ୍ଲେନ ନା କରି ଯେ ଆମକୁ ଖାଇବାର କେ ନା ମିଲଲା, ଆମକୁ ରହିବାର ସୁବିଧା ଠିକ ନାଇଁ ନ, ଆମକୁ ଉଡ଼ବାରଟା ନାଇଁ ଦେଇ, କେବେ ନା କରି।
ଆଜ୍ଞା, ଯେହେତୁ ନାଇଁ କରି ଆପଣମାନଙ୍କର ତରଫରୁ ଆମେ ଯେତେବେଳେ ଦେଖୁଛୁ ଆସିକିରି, ଯେତେବେଳେ କ୍ରିୟାନୁଷ୍ଠାନ କମିଟି ଯେନ୍ ପ୍ରକାର କାର୍ଯ୍ୟ ନିର୍ବାହ କରୁଛନ୍, ଯେହେତୁ ନାଇଁ କରି ସେ ପ୍ରକାର ଅସୁବିଧା, କେନ୍ ହିସାବରେ ଆମେ କହିମୁ ଯେ ଅସୁବିଧାରେ ସମ୍ମୁଖୀନ ହେଇଛୁ ବୋଲିକିରି? ଖାଇଲୁ, ଶୋଇଲୁ, ଉଠଲୁ, ନାଟ କଲୁ, ଫେର ବସଲୁ, ଫେର ଖାଇଲୁ।
ଯାତ୍ରାର ଟାଇମ ଯଦି କହିମା, ଯାତ୍ରାର ଟାଇମ ନିର୍ଦ୍ଧାରିତ ନାଇଁ ଥାଏ।
ନାଇଁ।
ପାଣ୍ଡୁଲିପି ନାଇଁ ନ, ନିର୍ଦ୍ଦେଶକ ନାଇଁ ନ।
ନାଇଁ ନା। ନାଇଁ ନା।
ଯାତ୍ରା ଯେତେବେଳେ ଭଗବାନ ଚାହିଁବେ ସେତେବେଳେ ନିଶ୍ଚିତ ଏଇଟା ସତ କଥା।
ସେତେବେଳେ ହିଁ ହେବା। ଆଜ୍ଞା, ସତ ଏଇଟା ପୁରା ସତ। ନିଜର ପ୍ରେଜେନ୍ସ ଅଫ ମାଇଣ୍ଡରେ ଯଦି ଭଗବାନ ସେ ଶକ୍ତି ନାଇଁ ଦେଇ, ଇ ବୃହତ ମଞ୍ଚକେ ନାଇଁ ହେବାର କଥା ଆଜ୍ଞା। ଇ ମଞ୍ଚ ଖେଳନାର ମଞ୍ଚ ନୁହେଁ।
ଆଖଡ଼ା ଯେନ୍ କରୁଛୁ, ଏଇଟା କରୁଛୁ, ଏଇଟା ବେକାର।
ଆଜ୍ଞା, ଏଇଟା ଆପଣ ମାନେ ଯୋଉ ଦୁନିଆ ସମସ୍ତେ ଦେଖିବା ଲାଗି ଗୋଟେ ବରଗଡ଼ ଆଜ୍ଞା।
କାର୍ଯ୍ୟକ୍ରମ ଚାଲିବ। କିନ୍ତୁ ଏଇ ଆଖଡ଼ାର କିଛି ନାଇଁ ନ।
ନାଇଁ, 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 ନାଇଁ। ଆମର ଯଦି ଦକ୍ଷତା ନାଇଁ ନ, ଯୋଗ୍ୟତା ନାଇଁ ନ, ଇ ମଞ୍ଚକେ ନାଇଁ ହେବାର କଥା ଆଜ୍ଞା। କୋଟିଏ ଟଙ୍କା ଦେଲେ ବି ନାଇଁ ହେବାର କଥା। ଯୋଗ୍ୟତା ଅଛି, ଦକ୍ଷତା ଅଛି, ବେଶ ପ୍ରେଜେନ୍ସ ଅଫ ମାଇଣ୍ଡରେ ନିଜର ଡାୟଲଗ ଅଛି, ଆସୁନ୍, ରୋଲ କରୁନ୍, ପ୍ରଶଂସାର ପାତ୍ର ହେବେ, ମଥୁରାବାସୀ ଆନନ୍ଦିତ ହେବେ।
ତ ସେ ଶିବଙ୍କର ଗୋଟେ ଶ୍ଲୋକ କହିପାରନ୍?
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନ ଶ୍ରୟଂ ଚ ବରଦಂ, ବନ୍ଦେ ଶିବ କଳ୍ପ ତରୁ। ଓଁ ନମଃ ଶିବାୟ।
ଆପଣ ଯେତେବେଲେ ଷଣ୍ଢାସୁର ଭୁମିକା କରସନ୍,
ଆଜ୍ଞା।
ଛୁଆମାନେ ଦେଖିଲେ ଡରି ଯାଏସନ୍ ଆପଣଙ୍କୁ।
ଆଜ୍ଞା।
ତ ସେ ସଂଳାପ ଅଛି, କେନ୍ତା କରି ଡରାସନ୍ ଛୁଆମାନଙ୍କୁ, କେନ୍ଟା କୃଷ୍ଣ ଆଏ ବୋଲିକି ଚିହ୍ନବାର୍ ଟିକେ ମୁସ୍କିଲ ହେସି ଗୋପକେ ଆସିଲେ।
ଆଜ୍ଞା।
ତ ସେଟା ଟିକେ ଆମର ଦର୍ଶକ ମାନଙ୍କୁ ଟିକେ ଦେଖେଇ ପାରବେ?
ମୁଇଁ ଆଜ୍ଞା ଯେତେବେଳେ ଷଣ୍ଢାସୁର ଆସି, ମୁଇଁ ନିଜେ ନିଜକୁ ଭାବି ନେଇ ଆସି ଯେ ମୁଁ ଗୋଟେ ବୃଷଭାସୁର।
ଆଜ୍ଞା।
ବାସ୍ତବ ମୋର ଏକୁରେଟ ମୁଁ ହଉଛେ ଗୋଟେ ବୃଷଭ ଅସୁର, ମାୟାର ରାକ୍ଷସ।
ଆଜ୍ଞା।
ଆର୍ ମୁଇଁ ତ ପ୍ରକୃତରେ ନା ହେଲେ ବରୁଣଙ୍କର ପୁତ୍ର ହନ୍ତକ।
ଆଜ୍ଞା।
ହନ୍ତକ ଶରଣୀ ଆମେ ଯୁଡ଼େ ଭାଇ।
ଆଜ୍ଞା।
ବ୍ରହ୍ମାଙ୍କୁ ଆକ୍ଷେପ କରିଥିଲୁ ବୋଲିକିରି ବ୍ରହ୍ମାଙ୍କର ଅଭିଶାପରେ ଆମେ ଦୁଇ ଭାଇ ରାକ୍ଷସ ହେଲୁ।
ଆଜ୍ଞା।
ମୁଇଁ ହେଲି ବୃଷଭାସୁର, ଆର୍ ମୋର ଭାଇ ଶରଣୀ ହେଲା ବକାସୁର।
ଦୁଇ ଭାଇ ଗୋପପୁରକେ ଆସିଥିସନ୍?
ଆଜ୍ଞା, ଦୁଇ ଭାଇ ଆସିଛୁ ଆମେ।
ଆଜ୍ଞା।
ବ୍ରହ୍ମା କହିଥିଲେ।
ବକାସୁର, ଷଣ୍ଢାସୁର ଭାଇ ଭାଇ।
ଆଜ୍ଞା, ଦୁଇ ଭାଇ, ବରୁଣଙ୍କର ପୁତ୍ର ହନ୍ତକ, ଶରଣୀ। ଏ ଶ୍ରୀକୃଷ୍ଣ ଚରିତ୍ରାମୃତ ତୃତୀୟ ସୋପାନ ବହିରେ ବ୍ୟାଖ୍ୟା ଆଜ୍ଞା।
ଆଜ୍ଞା, ଅଛି। ଆଜ୍ଞା।
ଆପଣଙ୍କୁ ଏତିକି ବି ମୁଁ କହିପାରିବି।
ଆଜ୍ଞା।
ଯେତେବେଳେ ମୁଁ ବୃଷଭାସୁର ହେଇକିରି ଆସେ, ସେତେବେଳେ ମୁଁ ଜାଣିଛେ ଯେ କୃଷ୍ଣ ଗୌଡ଼ ନନ୍ଦ ଘରେ ଜନ୍ମ ନେଇଛନ୍, ବିହାର କରୁଛନ୍।
ଆଜ୍ଞା।
ଏବଂ ଇଏ ଗାଈ ଚରାଇବାରେ ସବୁ ସମୟ ଦଉଛନ୍।
ଆଜ୍ଞା।
ବୃନ୍ଦାବନ ବ୍ରଜବାସୀ ଗିରି ମଧ୍ୟ ଭିତରେ।
ଆଜ୍ଞା।
ଏଣୁ କରି ମୋର ପରିକଳ୍ପନା ଯେ ମୁଁ ବୃଷଭ ଅସୁର, ମାନେ ମୁଇଁ ବୃଷଭାସୁର ପେଣ୍ଟିଂ ହେଇକି ଆଇଛେ, ମାନେ ଆଉ ମୁଁ ଅଇଁଠୁ ସାହୁ ନୁହେଁ, ମୁଁ ବୃଷଭାସୁର। ନିଜକୁ ନିଜେ ବୃଷଭ ବୋଲିକି ଭାବି ନେଇକିରି ଗୋପଳ ଭିତରେ ମୁଁ କେମିତି କୃଷ୍ଣଙ୍କୁ ଆକ୍ରମଣ କରିମି, ଆଉ ସେ ଭୟଙ୍କର ପରିବେଶ ଦୃଶ୍ୟଟାକେ ମୁଇଁ ପରିବେଷଣ
ଆଜ୍ଞା। ତାଙ୍କର ହାତେ ନିହତ ହେମି ବୋଲି।
ଆଜ୍ଞା, ଯେହେତୁ ବ୍ରହ୍ମା କହିଛନ୍।
ଆଜ୍ଞା।
ଦ୍ୱାପର ଯୁଗରେ ରଙ୍ଗାବତାରରେ ଭଗବାନ ଯେତେବେଳେ ବନ୍ଦିଶାଳାରେ ଜନ୍ମ ହେଇକିରି ନନ୍ଦ ମନ୍ଦିରରେ ବଢିବେ, ସେତିକି ବେଳେ ତୁ ଯେହେତୁ ମତେ ପ୍ରତ୍ୟାକ୍ଷେପ କଲୁ, ଏଣୁକରି ତୁ ବୃଷଭ ରୂପ ଧାରଣ କରି ଗୋପଳ ଭିତରେ ଯେତେବେଳେ କୃଷ୍ଣଙ୍କୁ ମାରିବା ପାଇଁ ଚାହିଁବୁ, ସେତିକି ବେଳେ କୃଷ୍ଣ ତୋତେ ନିଜ ହାତରେ ବଦ୍ଧ କରିବେ, ତୁ ସେତେବେଳେ ମୁକ୍ତି ପାଇବୁ। ବାସ୍ତବ ସେଇ କଥାକୁ ଚିନ୍ତା କରି ମୁଁ ଯେତେବେଳେ ଗୋପପୁର ରୂପକ ଅମ୍ବାପାଲିକୁ ଆସେ, ସେତିକିବେଳେ ମୁଁ କୃଷ୍ଣଙ୍କୁ ଦେଖିକିରି ମୋର ମନ ଭିତରେ ଶିହରଣ ହୁଏ, ବାସ୍ତବ ଶିହରଣ ହେଇଯାଏ। ଏଣୁକରି ଆଜ୍ଞା, ଗୋପପୁରଟା ବାସ୍ତବ ମୁଁ ଅନୁମାନ କରୁଛେ ଏଥିରୁ ପ୍ରକୃତ ଗୋପପୁରରେ କୃଷ୍ଣ ଯେତେବେଳେ ଲୀଳା କରୁଥିବେ ଏଭଳି ଥିବା ଆଜ୍ଞା।
ଗୋପପୁର ମାହୋଲଟା କେନ୍ତା ଲାଗୁଛି ପୁରା?
ଆର ବାସ୍ତବ ଗୋପପୁର ଅମ୍ବାପାଲି
ମଝିରେ ଯମୁନା ନଦୀ।
ଆଜ୍ଞା ହଁ, ଯମୁନା ନଦୀ ପିଓର ବାସ୍ତବ ଆଜ୍ଞା। ପୁରାଣ ପୃଷ୍ଠାରେ ଯାହା ଲେଖା ହେଇଛେ ଠିକ ଧୀରା ନଦୀ ଯମୁନା ନଦୀ ହେଇଯାଇଛେ, ଗୋପପୁର ଅମ୍ବାପାଲି ଠିକ ବନି ଯାଇଛେ। ପ୍ରତ୍ୟେକ ଘରେ କୃଷ୍ଣ ଚରିତ୍ର, କୃଷ୍ଣ ସମାଦୃଶ୍ୟ ସମସ୍ତଙ୍କର ଆଦର୍ଶ। ପ୍ରତ୍ୟେକ ମା ଭଉଣୀ ମାନଙ୍କର ଯେନ୍ ଉତ୍ସାହଟା ଆର୍ କୃଷ୍ଣ ପ୍ରେମରେ ମଜିକିରି ଯେଭଳି ଭାବରେ ନିରାମିଷ ରହିକିରି ସମସ୍ତଙ୍କୁ ଉଲ୍ଲସିତ କରୁଥାଇସନ୍, ଆମର କଳାକାର ମାନଙ୍କୁ କେତେ କେତେ ବଢିଆ ସମ୍ବର୍ଦ୍ଧିତ କରୁଥାଇସନ୍, ଆମେ ସେଥିରେ ବହୁତ ମୁଗ୍ଧ ହୋଇଥାଇସୁଁ।
ତ କେନ୍ତା କରି ଡରାସନ୍ ଛୁଆମାନେ?
ଆଉ ସେତିକି ବେଳେ ମୁଇଁ ବୃଷଭ ହେଇକି ଆଇଥାଇସି ତ ମୋର ତ ଦରକାର ଅଛି କୃଷ୍ଣଙ୍କୁ ଆକ୍ରମଣ କରିମି ଆର୍ ମାରମି କେମିତି କଳେ ବଳେ, ସେ ତ ହୁଏତ ମାରମି, ହୁଏତ ସେ ମାରବେ। ସେତିକି ବେଳେ ମୁଁ କରେ ଶକ୍ତ ଶୃଙ୍ଗ ଘାତେ ମାରିଦେବି କ୍ଷତ ବିକ୍ଷତ କରି, ଚତୁଷ୍ପଦ ଶକ୍ତ ଖୁରାଘାତେ ଦଳି ଦେବି ଧୂଳି ପରି ସର୍ବଗୋପନଗ୍ର। ଏ କୃଷ୍ଣ ବଳରାମ ସହିତ ନନ୍ଦ ସୁନନ୍ଦ ଉପନନ୍ଦ ଯେତେ ଛନ୍ତି ଗୋପାଳ ବାଳକ ସହିତ ସମସ୍ତଙ୍କୁ ଦଳି ଦେବି ଚତୁର୍ପାଦେ, କ୍ଷତ ବିକ୍ଷତ କରିଦେବି ଶକ୍ତ ଶୃଙ୍ଗ ଘାତେ ମାରିବି। କାହିଁ ସେ କୃଷ୍ଣ?
ବହୁତ ବଢିଆ, ଚମତ୍କାର ଆଜ୍ଞା। ତ ଧନୁଯାତ୍ରା ସରିଗଲା ପରେ କେଠିକି ଯାଏସନ୍ ଆଜ୍ଞା? ଅଇଁଠୁ ସାହୁ କାଣା କରସନ୍?
ଆଜ୍ଞା, ମୁଁ ତ ଘରୋଇ ଜୀବନ ଯାପନ ତ ଚାଲିଛି, ସାମାଜିକ ଜୀବନ ଯାପନରେ ଚାଷୀ ବି ଟିକେ।
କାଣା ଚାଷ କରସନ୍ ଆଜ୍ଞା?
ଆଜ୍ଞା, ଚାଷବାସ ବି କରସୁଁ।
କାଣା କରସନ୍?
ଆଉ ଧାନ।
ଆଜ୍ଞା, କେନ୍ତା ବିକ୍ରି ବଟା?
ଆଉ ତ ହଁ ଆଜ୍ଞା, ବର୍ତ୍ତମାନ ତ 3001ରେ ବିକ୍ରି ହେଲେ ବି ଦେଖୁଛନ୍ ତ ସମସ୍ୟା, ଘାଏ ଘାଏ ଟୋକନ ଫୋକନ ମିଳିଲା ଟିକେ ଆମର ଗୁନ୍ଦରୁ ଗାନ୍ଦୁରୁ ହେଇଯାଉଛି। ଯାହା ବି ହଉ, ଈଶ୍ୱରଙ୍କର ଦୟାରୁ ଆମେ ବିକୁଛୁ, ଭାଞ୍ଜୁଛୁ, ଠିକ ହଉଛେ। ଆଡଜଷ୍ଟମେଣ୍ଟ କରବାକେ ପଡବା ଯେତେବେଳେ ଯେନ୍ତା ହେଇକିରି।
ସଂସାରଟା ଚଲୁଛେ।
ଆଜ୍ଞା।
ଆମେ ସକାଳଟେ ପାଉଛେ ମାନେ ଆମେ ଅଛୁ ମାନେ ଗୋଟେ ନିଜକେ ନିଜ ଧନ୍ୟ ମନେ
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା। ସୁଖକେ ଦୁଃଖକେ ନେଇକି ପରିବାରକେ ଚଲବାର ପଡା। ଖାଲି ସୁଖକେ ତ ଦିନ ନାଇଁ ବୋଲା ଯାଇପାରେ। ସୁଖକେ ଦୁଃଖକେ ନେଇକିରି ହଉଛି ଜୀବନର ସମସ୍ୟା। ଦିନ କେ ଆର୍ ରାତ କେ ନେଇକିରି 24 ଘଣ୍ଟା ହେବା, ଖାଲି ଗୋଟେ ଦିନ କେ ନାଇଁ ହେଇପାରେ। ଏଣୁକରି ଆରେ ମନଟା ବେଶୀ କରି ସେ ଇ ଭକ୍ତିରେ ଯେହେତୁ ଆପଣମାନେ ହରିଭକ୍ତିରେ ରହିଯାଇଛି।
ତ ସେଇ ହରିଭକ୍ତିର ଗୋଟେ ଗୀତଟେ ଗାଏମା ଆରୁ କାର୍ଯ୍ୟକ୍ରମକେ ବିରାମ ଦେବା।
ଆଜ୍ଞା। ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା, କେରି କେରି ଆହେ ନୀଳଗିରି 22 ପାବଛ ତଳେ ଦେଖ କି ସୁନ୍ଦର ଦିଶେ କଳା ମୁଖ। ଆନନ୍ଦ ବଜାରେ ବୁଲିଣ ମଜାରେ ଦେଖୁଥିବି ତୁମ୍ଭ ମୁଖ ଶିରୀ ଆହେ ନୀଳଗିରି ଆହେ ନୀଳ ଗିରି। ଜୟ ଜଗନ୍ନାଥ।
ଧନ୍ୟବାଦ ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆପଣମାନେ ଶୁଣି ପାରୁଥିଲେ, ଦେଖି ପାରୁଥିଲେ, ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ, ସୋନପୁର ଜିଲ୍ଲାର ବରଗଡ଼ ଧନୁଯାତ୍ରାରେ ଅନେକ ବର୍ଷ ଧରି ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି। ବିନା ପାରିଶ୍ରମିକରେ ଯେତେବେଳେ ଯାତ୍ରା ହଉଥିଲା, ତାଙ୍କୁ ଗାଡି ଭଡା ଖାଲି ଦିଆଯାଉଥିଲା, ସେତେବେଳେ ବି ଅଭିନୟ କରୁଥିଲେ, ଇହାଦେ ବି କରୁଛନ୍। ତ ନିୟମିତ ଭାବେ ଏ ଚର୍ଚ୍ଚାକେ ଜାରି ରଖମା ଆଉ ବର୍ତ୍ତମାନ ଲାଗି ବିଦାୟ ଦେମା ଆଜ୍ଞା। ନମସ୍କାର, ଜୁହାର।
ନମସ୍କାର ଆଜ୍ଞା।